ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଖାସ୍ ଅଟେ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡି ସେୟାର କରିବି, ଯାହାକୁ ଯଦି ଆପଣ ନିଜ ଚୁଟିରେ ଲଗେଇବେ ତ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ଆପଣଙ୍କର ଅଧିକ ହେୟାର ଫଲ୍ ହେଉଛି ତ ତାହା ବି ବନ୍ଦ ହେଇଯିବ। ଯଦି ଆପଣଙ୍କ ଚୁଟି ବଢ଼ୁନି ତ ବଢ଼ିବାରେ ବି ଲାଗିବ। ତା ସହିତ ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ତ ଏହି ରେମେଡି ସେ ପ୍ରୋବ୍ଲେମକୁ ବି ଦୂର କରିଦେବ। ଫ୍ରେଣ୍ଡସ୍, ଏହି ରେମେଡି ଏତେ ଭଲ ଆଉ ଚମତ୍କାର ଅଟେ କି ଏହା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଏହା ଆପଣଙ୍କ ଚୁଟିକୁ, ଯଦି ଆପଣଙ୍କ ଚୁଟି ଡ୍ରାଏ ଆଉ ଫ୍ରିଜି ହେଇଯାଇଛି ତ ସେସବୁକୁ ଦୂର କରିକି ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବି ବନେଇବ ଆଉ ଶୀଘ୍ର ଶୀଘ୍ର ବଢ଼େଇବାରେ ବି ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ରେମେଡିର ସବୁଠାରୁ ଖାସ୍ କଥା ଏହା ହେଲା କି ଏହା କେବଳ ତିନିଟା ଜିନିଷରେ ବନିଛି, ଯାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ଅଧିକ ସମୟ ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଏଥିରେ ଯେଉଁ ଯେଉଁ ସବୁ ଜିନିଷ ଗୁଡ଼ାକ ୟୁଜ୍ ହେଇଛି ତାହା 100% ଇଫେକ୍ଟିଭ ଅଟେ ଆଉ ଆମ ହେୟାର ପାଇଁ ବେଷ୍ଟ ଅଟେ। ସେଥିପାଇଁ ଆପଣ ଏହି ରେମେଡିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ହେୟାର ପ୍ରୋବ୍ଲେମ୍ ହେଉଛି, ମାନେ ହେୟାର ଫଲ୍ ହେଉଛି, ଯଦି ଆପଣଙ୍କର ଚୁଟି ବଢ଼ୁନି, ନହେଲେ ଚୁଟି ଧଳା ପଡ଼ିଯାଉଛି, ନହେଲେ ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ଏମିତି ବହୁତ ସାରା ପ୍ରୋବ୍ଲେମକୁ ଏହି ଗୋଟେ ରେମେଡି ଦୂର କରିଦେବ। ସେଥିପାଇଁ ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜାଣିଛନ୍ତି କ'ଣ କରିବେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେଭ୍ ବି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆପଣ ମୋତେ ମୋର ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ତ ଆପଣ ଯାଇକି ସେଠି ମୋତେ DM କରିପାରିବେ ଯଦି ଆପଣଙ୍କୁ ଆଉ କିଛି ପଚାରିବାର ଅଛି। ତ ଚାଲନ୍ତୁ ଏହି ରେମେଡିକୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ମେଥି ଦାନା। ଆପଣ ନିଜ ହେୟାର ଲେନ୍ଥ ଅନୁସାରେ ଏହି ରେମେଡିକୁ କମ୍ ଅଧିକ ବନାନ୍ତୁ। ଫ୍ରେଣ୍ଡସ୍, ମେଥି ଦାନା ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ଏଥିରେ ଏମିତି ବହୁତ ସାରା ଗୁଣ ଥାଏ ଯାହା ଆମ ହେୟାରକୁ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଆମ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ମେଥି ଦାନାରେ ଏମିତି ସବୁ ପ୍ରୋଟିନ୍ ଆଉ ଭିଟାମିନ୍ସ ଥାଏ, ଯେଉଁଦ୍ୱାରା ଛୋଟ ଆଉ ପତଳା ଚୁଟି ଶୀଘ୍ର ଲମ୍ବା ଆଉ ମୋଟା ହୋଇଯାଏ। ତା ସହିତ ଏହା ଗଞ୍ଜାପଣାର ସମସ୍ୟାକୁ ବି ଦୂର କରିଥାଏ ଆଉ ନୂଆ ଚୁଟି ବଢ଼େଇବାରେ ହେଲ୍ପ କରିଥାଏ। ଏହା ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଅଟେ ଯାହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ ଆଉ ଏହା ଗୋଟେ ମ୍ୟାଜିକ୍ ପରି କାମ କରିଥାଏ ଆମ ଚୁଟିରେ। ତ ଫ୍ରେଣ୍ଡସ୍, ଆମକୁ ମେଥି ଦାନାର ପାଉଡର ଦରକାର, ସେଥିପାଇଁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆପଣ ନିଜ ହେୟାର ଲେନ୍ଥ ଅନୁସାରେ ଏହାର ପାଉଡର ବନାନ୍ତୁ। ଆପଣ ଯଦି ଷ୍ଟୋର କରିକି ରଖିବାକୁ ଚାହୁଁଛନ୍ତି ତ ଅଧିକ ବି ପାଉଡର ବନେଇ ପାରିବେ, ବଟ୍ ଏବେ ମୁଁ ମୋ ହେୟାର ପାଇଁ ଯେତିକି ଦରକାର ସେତିକି ହିଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଥିପାଇଁ ଗୋଟେ ବାଉଲରେ ନେଇଯିବାକୁ ଆମର ହେୟାର ଲେନ୍ଥ ଅନୁସାରେ। ତ ଏଠି ମୁଁ 5 ଚାମଚ ମେଥି ନେଇଗଲି, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମେଥି ଦାନାର ପାଉଡର ରେଡ଼ି ହେଇଯାଇଛି। ଆପଣ ବି ଗ୍ରାଇଣ୍ଡିଙ୍ଗ କରିକି ପାଉଡର ନେଇପାରିବେ, ନହେଲେ ଚାହିଁବେ ତ ଅଧିକ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟୋର କରିକି ବି ରଖିପାରିବେ ଆଉ ଡେଲି ୟୁଜ୍ କରିପାରିବେ। ତାପରେ ଜିନିଷ ଆମକୁ ଦରକାର ଫ୍ରେଣ୍ଡସ୍ ଦହି। ଫ୍ରେଣ୍ଡସ୍, ଦହି ଭିତରେ ଏମିତି ମିନେରାଲ୍ସ ଆଉ ଭିଟାମିନ୍ସ ଥାଏ ଯାହା ଆମ ଚୁଟିକୁ ସିଲ୍କି ଆଉ ସାଇନି ବନେଇଥାଏ ଆଉ ଷ୍ଟ୍ରଙ୍ଗ ବି ବନେଇଥାଏ। ଦହି ବି ଆମ ହେୟାର ପାଇଁ ରାମବାଣ ଅଟେ। ପୁରୁଣା ସମୟରୁ ଏହାର ବ୍ୟବହାର ଆମ ଚୁଟି ପାଇଁ କରାଯାଇ ଆସୁଛି। ଦହି ଆମ ଚୁଟିକୁ ଝଡ଼ିବାରୁ ବନ୍ଦ କରିଦିଏ ଆଉ ତା ସହିତ ନୂଆ ଚୁଟି ବଢ଼ିବାରେ ହେଲ୍ପ କରିଥାଏ ଆଉ ତାକୁ ଲମ୍ବା, ଘନ, କଳା ବି ବନେଇଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ 3ରୁ ଚାମଚ ଦହି ନେବାକୁ ପଡ଼ିବ। ତ ଏଠି ମୁଁ 3 ଚାମଚ ଦହି ନେଇଗଲି। ତାପରେ ଜିନିଷ ଆପଣଙ୍କୁ ଦରକାର କେଷ୍ଟର ଅଏଲ୍। ଏହି ତେଲ ବହୁତ ଲାଭକାରୀ ହେଇଥାଏ। ଏହା ଆମ ଚୁଟିର ବ୍ଲଡ ସର୍କୁଲେସନକୁ ବଢ଼ି ନୂଆ ଚୁଟି ଉଠେଇବାରେ ଆମକୁ ହେଲ୍ପ କରିଥାଏ ଆଉ ଚୁଟି ଝଡ଼ିବାରୁ ବି ରୋକିଥାଏ। ଏହା ଆପଣଙ୍କୁ କେଉଁ ବି ସପ୍ କିମ୍ବା ମଲରେ ମିଳିଯିବ, ନହେଲେ ଆପଣ ଏହାକୁ ଅନଲାଇନ୍ ବି ପରଚେଜ କରିପାରିବେ। ତ ଏଠି ଆମେ ଗୋଟେ ଚାମଚ କେଷ୍ଟର ଅଏଲ୍ ନେବା। ଗୋଟେ ଚାମଚ କେଷ୍ଟର ଅଏଲ୍ ଆଡ଼୍ କରିଦିଅନ୍ତୁ। ତାପରେ ଏହି ସବୁକୁ ମିଶାଇ ଦିଅନ୍ତୁ। ଯଦି ବହୁତ ମୋଟା ପଡ଼ୁଛି ତ ଆପଣ ଏଥିରେ ଆଉ ଟିକେ ପାଣି ଆଡ଼୍ କରିକି ବି ମିଶାଇ ପାରିବେ। ତ ଏଇଟା ବହୁତ ହି ଥିକ୍ ହେଇଯାଉଛି, ତ ଏଥିରେ ମୁଁ ଟିକେ ଟିକେ ପାଣି ଆଡ଼୍ କରିକି ମିଶାଇବି। ତ ଅଳ୍ପ ପାଣି ଆଡ଼୍ କରି କରିକି ଏହାକୁ ମିଶାନ୍ତୁ। ଯଦି ଆପଣଙ୍କର ଦହି ପତଳା ଅଛି ଆଉ ଏଇଟା ଭଲସେ ମିଶି ଯାଉଛି ତ ଆପଣ ପାଣି ଜମା ଆଡ଼୍ କରନ୍ତୁନି, ବଟ୍ ଏଠି ମୁଁ ମୋଟା ଦହି ୟୁଜ୍ କରିଛି ତ ସେଥିପାଇଁ ଏଇଟା ମିଶୁନି।
ବହୁତ ହି ମୋଟା ହେଇଯାଉଛି, ତ ପାଣି ଏଡ୍ କରି କରିକି ଆମେ ଏହାକୁ ମିଶାଇବା। ତ ଫ୍ରେଣ୍ଡସ୍, ଆମର ମାସ୍କ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ କିପରି ଆପ୍ଲାଏ କରିବା ତାହା ଦେଖିନେବା। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ନିଜ ଚୁଟିରେ ଟିକେ ପାଣି ସ୍ପ୍ରେ କରିଦେବେ, ନହେଲେ ଟିକେ ଓଦା ଟାଇପ୍ର କରିଦେବେ, ଯାହାଫଳରେ ଏଇଟା ଭଲ ଭାବେ ଆପ୍ଲାଏ ହେବ। ଏଟାକୁ ଅଧିକ ମୋଟା ରଖିବେନି କି ଅଧିକ ପତଳା ବି ରଖିବେନି, ଯେମିତି ଏଇଟା ଆପ୍ଲାଏ ହେଇପାରିବ ସେ ଅନୁସାରେ ହିଁ ଏହାକୁ ବନେଇବେ। ଯଦି ଅଧିକ ମୋଟା ହେଇଯାଉଛି ତ ଟିକେ ପାଣି ଏଡ୍ କରିଦେବେ।
ତ ଫ୍ରେଣ୍ଡସ୍, ଏହାକୁ ନିଜ ଆଙ୍ଗୁଠିର ସାହାଯ୍ୟରେ ନେଇକି ପ୍ରଥମେ ନିଜ ସ୍କେଲ୍ପରେ ଆପ୍ଲାଏ କରିବେ ବା ଚୁଟିର ମୂଳରେ ଏହାକୁ ପ୍ରଥମେ ଲଗେଇବେ। ତାପରେ ବଳିକି ଥିବା ସବୁ ମାସ୍କକୁ ନିଜର ହେୟାରର ପୁରା ଲେନ୍ଥରେ ଲଗେଇଦେବେ। ଯେବେ ଏହାକୁ ପୁରା ଲଗେଇଦେବେ ତ କୌଣସି ପଲିଥିନ୍ କିମ୍ବା ସାୱାର କେପ୍ ଦ୍ୱାରା ଏହାକୁ କଭର କରିଦେବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଗାଧୋଇବାର 2 ଘଣ୍ଟା ପୂର୍ବରୁ ଲଗେଇବାକୁ ପଡ଼ିବ। ତାପରେ 2 ଘଣ୍ଟା ପରେ କେଉଁ ବି ମାଇଲ୍ଡ ସାମ୍ପୁ ଦ୍ୱାରା ଏହାକୁ ୱାଶ୍ କରିଦିଅନ୍ତୁ। ମାନେ ଏହି ମାସ୍କକୁ ଆପଣ ନିଜ ଚୁଟିରେ 2 ଘଣ୍ଟା ଲଗେଇକି ରଖନ୍ତୁ। 2 ଘଣ୍ଟା ଲଗେଇଲେ ହିଁ ଏହା ଆପଣଙ୍କ ଚୁଟିରେ ଭଲ ଭାବେ କାମ କରିବ। ତାପରେ ଟିକେ ଶୁଖିଲା ପରେ, ମାନେ 2 ଘଣ୍ଟା ହେଲା ପରେ ହେୟାରକୁ ଧୋଇଦେବେ। ଦେଖିବେ, ଫାଷ୍ଟ ୟୁଜ୍ରେ ହିଁ ଆପଣଙ୍କ ହେୟାର ସିଲ୍କି ସାଇନି ଲାଗିବ ଆଉ ହେଲ୍ଦି ବି ଦେଖାଯିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ହେୟାର ମାସ୍କକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ ହି ଇଫେକ୍ଟିଭ ଅଟେ। ଏହାକୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଯଦି ଆପଣ ଦୁଇଥର ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଏହା ବହୁତ ହି ଇଫେକ୍ଟିଭ ଅଟେ। ଏହା ଆପଣଙ୍କର ଚୁଟିକୁ ସିଲ୍କି ସାଇନି ବନେଇବ, ଆପଣଙ୍କର ହେୟାର ଫଲ୍କୁ ବାଲାନ୍ସ କରିବ ଆଉ ଆପଣଙ୍କ ଚୁଟିକୁ ବହୁତ ଶୀଘ୍ର ଶୀଘ୍ର ବଢ଼େଇବ, ମାନେ ଫାଷ୍ଟ ଫାଷ୍ଟ ଗ୍ରୋ କରିବ। ସେଥିପାଇଁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ସେମିତି ନୁହଁ ଏହାକୁ କେବଳ ଝିଅ ହିଁ ଫଲୋ କରିବେ, ଏହାକୁ ପୁଅମାନେ ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିକି ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।